Doctor Kalpataru Sahu, principal, SBD international school, Jajpur. ଆଜି ଯେଉଁ ସୁଖର ଦିନ ବା ଆଜି ଏକ ବଡ଼ ଭାବବିହ୍ୱଳ ଦିନ, କାହିଁକିନା ଆମ ପାଖରୁ ପିଲାମାନେ ଶିକ୍ଷା ନେଇ ଏକ ଶ୍ରେଷ୍ଠ ସ୍ଥାନରେ ପହଞ୍ଚିବାର ସ୍ୱପ୍ନ ଦେଖିଛନ୍ତି। ଆଉ ସବୁ ଶ୍ରେଷ୍ଠ, ସବୁ ଶ୍ରେୟ ଯିବ ଆଗେ ଏଇ ଛାତ୍ରଛାତ୍ରୀମାନଙ୍କୁ, ଯେଉଁମାନେ କି ବର୍ତ୍ତମାନ ମୋ ପଛରେ ଠିଆ ହେଇ ବସିଛନ୍ତି। ସେମାନେ 90% ଉପରେ ରଖି ଆମକୁ ଗର୍ବାନ୍ୱିତ କରିଛନ୍ତି। ତା ସହିତ ମୁଁ ପ୍ୟାରେଣ୍ଟସ୍ମାନଙ୍କୁ ସବୁ ଶ୍ରେୟ ଦେବି। ସେମାନଙ୍କ ଯତ୍ନ, ସେମାନଙ୍କର ଯେଉଁ ପ୍ରେରଣା ଆଉ ସେମାନଙ୍କର ଯେଉଁ ଧର୍ମ ବଳରେ ଆଜି ପିଲାମାନେ ଏତେ ସୁନ୍ଦର ଭାବରେ ଆମ ପାଇଁ ଗର୍ବ ଆଣିଛନ୍ତି। ଆଉ ତାପରେ ଏଇ ଟିଚରମାନେ ଜଣେ ଅକ୍ଳାନ୍ତ ପରିଶ୍ରମ କରି ଆଜି ଆମକୁ ଏକ ସ୍ୱପ୍ନ ଦେଖେଇଛନ୍ତି। ଏ ପିଲାମାନଙ୍କୁ ଭବିଷ୍ୟତରେ ଗଢ଼ିବା ପାଇଁ, ଗୋଟେ ଭଲ ମଣିଷର ହେବା ପାଇଁ ସ୍ୱପ୍ନ ଦେଖିଛନ୍ତି। ଆଉ ମ୍ୟାନେଜମେଣ୍ଟ ଯାହା କହିବା କି ସେମାନେ ଅକ୍ଳାନ୍ତ ପରିଶ୍ରମ କରି, ସବୁବେଳେ ଦିନ ରାତି ଏକ କରି ପିଲାମାନଙ୍କ ପାଇଁ ଭାବି ସେମାନେ ଆମକୁ, ଆମ ଟିଚର ମାନଙ୍କୁ ସମସ୍ତଙ୍କୁ ଏକ ଇନଫ୍ଲୁଏନ୍ସ କରିଛନ୍ତି। କ'ଣ ନା ଆପଣ ପିଲାମାନଙ୍କ ଦାୟିତ୍ୱ ନିଅନ୍ତୁ, ପିଲାମାନଙ୍କ କଥା ବୁଝନ୍ତୁ, ପିଲାମାନଙ୍କୁ ସ୍ୱପ୍ନ ଦେଖାନ୍ତୁ ଆଉ ଯାହା ଯାହା ଦରକାର ପଡ଼ିବ ଆମେ ସବୁ ଯୋଗାଇବୁ। ଏସବୁ ଏକ ଅଲଗା ପ୍ରକାରର ମାନେ ଯେମିତି ଫିଲିଙ୍ଗସ୍, କାହିଁକିନା ମୁଁ ଜାଣିଛି ଏଇ ସ୍କୁଲଟା ଏତେ ଇଣ୍ଟେରିୟର ଥିଲେ ବି ଲୋକମାନେ ପ୍ରଥମେ ଚଏସ୍ କରନ୍ତି ଏସ୍ବିଡ଼ିରେ ଆମେ ନାଁ ଲେଖେଇବୁ। ଆଉ ଏପ୍ରିଲ ମାସରେ ଆମର ଆଡ଼ମିସନ୍ ହିଁ ପୁରା ବନ୍ଦ, କ୍ଲୋଜ୍ କରିଦିଆଯାଏ, କାହିଁକିନା ସେଇ ଲୋକମାନଙ୍କର ଭଲ ପାଇବା, ସେ ଲୋକମାନଙ୍କର ଆମ ପ୍ରତି ଯେଉଁ ସତ୍କାମନା, ମୁଁ ତାଙ୍କୁ ହୃଦୟରୁ ବହୁତ ବହୁତ ନମସ୍କାର କରିବି, ବହୁତ ମାନେ ପ୍ରଶଂସା କରିବି। ଆଉ ମୁଁ ଏତିକି ଖାଲି କହିବି ଯେ ଆମେ ପିଲାମାନଙ୍କୁ ଖାଲି ଗଢ଼ିବା ଶିଖିନୁ, ତାଙ୍କ ସମସ୍ତ ନାଚ ଗୀତ ବା ବିଭିନ୍ନ ଆକ୍ଟିଭିଟିରେ, ଆର୍ଟ, କ୍ରାଫ୍ଟ, ସାଇନ୍ସ ସବୁଥିରେ ଆମେ ତାଙ୍କୁ ଆଗୁଆ ନେବା ପାଇଁ ଚେଷ୍ଟା କରୁ। ଆଜି ଏଇ ଯେଉଁ ଦଶମ କ୍ଲାସ୍ ରେଜଲ୍ଟ ବାହାରିଛି, ଏଥିରେ ଯେତିକି ପିଲା ଆମର ପରୀକ୍ଷା ଦେଇଥିଲେ, 25 ଜଣ ପିଲା ତା ଦେହରୁ 90% ଉପରେ ରଖି ଆମକୁ ଗର୍ବିତ କରିଛନ୍ତି। ଅଂଶୁମାନ ପାଢ଼ୀ, ଯିଏକି ସର୍ବ ଶ୍ରେଷ୍ଠ ସ୍ଥାନ 97.8% ରଖି ଶ୍ରେଷ୍ଠ ସ୍ଥାନ ଅଧିକାର କରିଛନ୍ତି, ତାଙ୍କୁ ମଧ୍ୟ ମୁଁ ହୃଦୟରୁ ସାଧୁବାଦ ଦେବି। ଆଉ ଏଇ ଯେଉଁ ପ୍ୟାରେଣ୍ଟସ୍ ମାନଙ୍କର ମାନେ ସତ୍କାମନା, ସଦିଚ୍ଛା ଆଉ ସେମାନଙ୍କର ମନୋବଳ ଆମକୁ ଆଗକୁ ନେବା ପାଇଁ ଆଉ ପଦେ ଯୋଗାଇ ଦେଇଛି। ସେଥିପାଇଁ ମୁଁ ତାଙ୍କୁ ମଧ୍ୟ ନମସ୍କାର କରିବି, ଧନ୍ୟବାଦ ଦେବି।
ଆଉ ମୋ ନାଁ ପଦ୍ମାବତୀ। ମୁଁ ଏଇ ସ୍କୁଲରୁ ପାସ୍ ଆଉଟ୍ ହେଲି ଏଇ ବର୍ଷ। ଆଉ ଏଇ ସ୍କୁଲ ମୋତେ ବହୁତ କିଛି ଶିଖେଇଛି, ପାଠ ପଢ଼ାରୁ ଲାଇକ୍ ଖେଳକୁଦ ଆଉ ଅଲଗା ଏକାଡେମିକ୍ସ, ସବୁ ଜିନିଷ ସବୁ ଭଲ, ଲାଇକ୍ ବେଷ୍ଟେଷ୍ଟ ସ୍କୁଲ ଏଭର।
କଣ ପରିବାର ପରିଶ୍ରମ କର?
ପରିଶ୍ରମ ତ କରିବାକୁ ପଡ଼ିବ। ବିନା ପରିଶ୍ରମରେ କେମିତି ଫଳ ମିଳିବ? ଯଦି 24 ଘଣ୍ଟା ମୋବାଇଲ ଦେଖିକି କହିବେ କି ମୋର 90% ଆସିଯିବ, 80% ଆସିଯିବ, ତ ହେବନି ସେମିତି। ପରିଶ୍ରମ କରିବାକୁ ପଡ଼ିବ।
କେତେ ଘଣ୍ଟା ପାଠ ପଢ଼?
ମୁଁ ମିନିମମ୍ ପଢ଼େ 4-5 ଘଣ୍ଟା ଆଉ ମ୍ୟାକ୍ସିମମ୍ ପଢ଼େ ସେଇ 6 ଘଣ୍ଟା, 7 ଘଣ୍ଟା, ସେତିକିରେ ହେଇଯାଏ।
ସେୟାର।
ମୋ ବାବା ମାଆଙ୍କର ଆଉ ମୋ ଟିଚର୍ସଙ୍କର। Thank you.